ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବଚ୍ଛଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, ନିପବଟ ମୂଳିଆ, କାଇଁଚ ମାଳିଆ, ରୁଞ୍ଜଗୁଞ୍ଜ ମାଳିଆ, କେକିପୁଚ୍ଛ ଚୁଳିଆ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭାଗବତ କଥା। ଭାଗବତ ପାଠକୁ ଯିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଯେଉଁମାନେ ସୁଯୋଗକୁ ଅପେକ୍ଷା କରିଥାନ୍ତି, ସେମାନେ ସାଧାରଣ ମଣିଷ ହେଇଥାନ୍ତି। କିନ୍ତୁ ଯେଉଁମାନେ ନିଜେ ସୁଯୋଗ ତିଆରି କରିଥାନ୍ତି, ସେମାନଙ୍କୁ ଅସାଧାରଣ ବୋଲି କୁହାଯାଏ। ଆସନ୍ତୁ, ଜୀବନରେ ଚେଷ୍ଟା କରନ୍ତୁ ଆଜ୍ଞା, ସୁଯୋଗ ନିଜେ ତିଆରି କରନ୍ତୁ ଏବଂ ଆପଣ ସେ ସୁଯୋଗ ନିଜେ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନେ ମଧ୍ୟ ସେ ସୁଯୋଗ ପାଇବେ, ଯେଉଁଟାକି ଆପଣଙ୍କର ମଙ୍ଗଳ ହେବ। ସୁଯୋଗକୁ ଅପେକ୍ଷା କରିକି ବସନ୍ତୁନି ଆଜ୍ଞା, ସୁଯୋଗ କେମିତି ତିଆରି ହେବ ସେ ବାଟ କରନ୍ତୁ, ତେବେ ଯାଇକି ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ ମିଳିଲେ ବୃନ୍ଦାବନେ ଯାଇ, ତାଣ୍ଡବ ରସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବୀଣା ବାଇ, ମୃଦଙ୍ଗ ତାଳ ବାଦ୍ୟ କରି ରଙ୍ଗେ ନାଚନ୍ତି ଅପସରୀ, କୁସୁମ ବରସିଲେ ଆଣି, ଯେ ଯାହା ମତେ ସ୍ତୁତି ଭଣି, ଶୁଣି ସାନନ୍ଦ ବନ।
ହଜାରେ ଫଣା ତାରି ଉପରକୁ ଉଠିଲେ। ତ୍ରିଭଙ୍ଗ ଛନ୍ଦରେ ଠିଆ ହେଇକି ଅଧରେ ମୁରଲୀ ଧରି ଏଇ ଯୋଉ ଗୋପ ବାଳକ ମାନେ ସବୁ ଯାହା ତଳେ ଥିଲେ, କିଏ ମୃଦଙ୍ଗ ଫୃଦଙ୍ଗ ସବୁ କୋଉଠୁ ଆଣିକି ବଜେଇଲେ, କୃଷ୍ଣ ତାର ନାଚିବା ଆରମ୍ଭ କଲେ। ଭଗବାନ କୃଷ୍ଣ ନାଚୁଛନ୍ତି ମାନେ, ତ୍ରିଭଙ୍ଗୀ ଛନ୍ଦରେ ନାଚୁଛନ୍ତି ମାନେ, ସେ ତାକୁ ଆଜ୍ଞା ବର୍ଣ୍ଣନା କରିହବନି। ଆମେ ଚେଷ୍ଟା କଲେ ବି ବର୍ଣ୍ଣନା କରିପାରିବାନି ଭଗବାନ କେମିତି ନାଚୁଥିଲେ ବୋଲି। ଆଉ ସେ ନାଚ ଆମକୁ ଆସିବନି କି ଆମେ କେବେ ଦେଖିବାକୁ ପାଇବାନି ମଧ୍ୟ ସେ ନାଚ। ସେଇମାନେ ଭାଗ୍ୟବାନ ଯେଉଁମାନେ ସେ ନାଚ, ଭଗବାନଙ୍କ ନାଚ ଦେଖିଛନ୍ତି। ସେ ଗୋପୀମାନେ ଭାଗ୍ୟବାନ, ସେ ଗୋପପୁର ବାସୀମାନେ ଭାଗ୍ୟବାନ, ସେ କାଳିୟ ନାଗ ଭାଗ୍ୟବାନ। ଏମାନେ ସବୁ ଭଗବାନଙ୍କ ନୃତ୍ୟ ଦେଖିଛନ୍ତି। ଏମିତି ନାଚିବା ବେଳେ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ କରରେ ମୁରଲୀ ବଜାଇ ଏମିତି ନାଚିବା ବେଳେ ଏତେ ନିଜ ଦେହଟାକୁ ଓଜନ କରିଦେଲେ। ଗରୁ ଭାରି କମ ଓଜନ କି ଆଜ୍ଞା ଭଗବାନ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ଅଛି ରହି, କେତେ ଓଜନ ଭଗବାନ। ଯେତିକି ଚାହିଁବେ ନିଜ ଓଜନ ବଢ଼େଇବେ। ଯେତେବେଳେ ଓଜନ ବଢ଼େଇଲେ କ'ଣ କରୁଛି, ଏ ଫଣାରୁ ସେ ଫଣାକୁ ଡେଉଁଛନ୍ତି। ଏମିତି ଫଣା ହଜାରେ ଫଣା ଏମିତି ଏମିତି ହେଉଛି ନା, ଯେଉଁ ଫଣାଟା ଟିକେ ଉଠି ପଡ଼ୁଛି, ଏ ଭଗବାନ କୃଷ୍ଣ କ'ଣ କରୁଛନ୍ତି, ସେଇ ଫଣାରେ ପାଦଟାକୁ ଥୋଇ ଦେଉଛନ୍ତି, ସେ ପାଦଟା ଫଣାଟା ଦବି ଯାଉଛି। ପୁଣି ଯେଉଁ ଫଣା ଉଠି ଯାଉଛି ତାକୁ ପାଦ, ଏତେ ଜୋରେ ପାଦ ଥାପିକି ଚାଲିଲେ ତା ଫଣା ଉପରେ। ଫଳତଃ କାଳିୟ ନାଗର ପାଟି ବାଟେ ରୁଧିର ରକ୍ତ ଗୁଡ଼ାକ ବାନ୍ତି କଲା କାଳିୟ ନାଗ। ଏବଂ ବାନ୍ତି କରି ସାରିବା ପରେ ମନେ ମନେ ଭାବିଲା, ବୋଧେ ଏଇଟା ମୋର ଶେଷ ସମୟ, ମରିଯିବି, ଆଉ ବଞ୍ଚିବିନି। ଯେତେବେଳେ ମରିଯିବ ବୋଲି ଭାବିଲା, କାହିଁକିନା କାଳିୟ ନାଗ ଏତେ ଖରାପ ନୁହଁ ଆଜ୍ଞା। ଯଦି ଏତେ ଖରାପ ହେଇଥାନ୍ତା, ଗୋଟେ ଆଖିରେ ତାର ଅମୃତ ନଥାନ୍ତା। ସେ ଜାଣିଛି ଭଗବାନ କିଏ, ଜାଣିଛି, ତାର ଜ୍ଞାନ ଅଛି। ଏଇଠି କଲା କ'ଣ, ମନେ ମନେ ଡାକିଲା, ହେ ପ୍ରଭୁ, ହେ ଭଗବାନ, ମୁଁ ଜାଣିଲି, ମୋତେ ବଞ୍ଚେଇ ଦିଅ, ମୋତେ ରକ୍ଷା କରିଦିଅ, ତମର ଶରଣ ମୁଁ ପଶୁଛି, ହେ ଶରଣ ପଞ୍ଜର ହୃଷିକେଶ, ମୋତେ ରକ୍ଷା କରିଦିଅ। ଯେତେବେଳେ ଏତିକି ଡାକିଲା, ଭଗବାନ ଜାଣି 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 ନିଜ ଦେହକୁ ଟିକେ ହାଲକା କରିଦେଲେ। କହିଲେ, ନାଇଁ ରେ, ମୁଁ ତତେ ମାରିବିନି, ମୁଁ ତତେ ମାରିବାକୁ ଆସିନି, କାରଣ ତୁ ଏତେ ପରିମାଣରେ ଦୁଷ୍ଟ ନୁହେଁ ଯେ ଯାହାକୁ ମୁଁ ବଦ୍ଧ କରିଦେବି ନା। ନିଜ ଦେହକୁ ଉଶ୍ୱାସ କଲେ, ହାଲୁକା କରିଦେଲେ ନିଜ ଦେହକୁ। ହାଲୁକା କଲେ, ଏ କାଳିୟ ନାଗ ନିଶ୍ୱାସ ନେଇପାରିଲା ଏବଂ ମୁହଁଟାକୁ ବୁଲେଇକି ଟିକେ କୃଷ୍ଣଙ୍କ ମୁହଁକୁ ଟିକେ ଅନେଇଲା।
ସତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ, ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା କରି କରେ ଘେନିଲେ ଅର୍ଘ୍ୟସ୍ଥାଳୀ, ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମମାଳ ଘେନି କୃଷ୍ଣର ନିକଟେ ମିଳିଲେ, ବାଳକ ତଳେ ଶୁଆଇଲେ। ପାଦ ପଡ଼ିଲେ ନାଗ ନାରୀ, ଆନନ୍ଦେ ଦେଖନ୍ତି ମୁରାରୀ। କେଶ ବସନ ସମ୍ଭାଳ, ନୟନୁ ଝରେ ଅଶ୍ରୁ ଜଳ, ଉଠି କରନ୍ତି ଜୟ ଜୟ, ସ୍ୱର୍ଗେ ଦେଖନ୍ତି ଦେବତାଏ, ବୋଲନ୍ତି ଶରଣ ତୋହର, ତ୍ରାହି କରିବା ଚକ୍ରଧର, ଦୋଷୀକୁ ଦଣ୍ଡିବା ଯୁଗତ, ଭାରା ନିବାରେ ତୁହି ଜାତ, ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହି, ଭକତି କରନ୍ତି ଯେ ତୋତେ, ଯେ ଅବା ଭଜେ ଶତ୍ରୁ ମତେ, ଦୁହିଁଙ୍କୁ ଦେଉ ଏକ ଗତି, ଦୟା ସାଗର ଦାଶରଥି, ଦୁହିଁଙ୍କୁ ଦେଉ ଏକ ଗତି, ଦୟା ସାଗର ଦାଶରଥି।
ସ୍ୱାମୀ ଭଲ ହେଲେ ସ୍ତ୍ରୀର ସ୍ୱାମୀ, ସ୍ୱାମୀ ଖରାପ ହେଲେ ବି ସ୍ତ୍ରୀର ସ୍ୱାମୀ। 100ଟା ସ୍ତ୍ରୀ ଥିଲେ, ଏଇ ଯେଉଁ 100ଟି ଯାକ ସ୍ତ୍ରୀ ମନେ ମନେ ଭାବିଲେ, ସ୍ୱାମୀ ଆମର ମରିଗଲା, ଆଜି ମଣିଷ ହାବୁଡ଼ରେ ପଡ଼ିଲେ ସିଏ ଆଉ ବଞ୍ଚିବ? ବାଘ ତା ସ୍ତ୍ରୀକୁ କହିଲାନି, ବାଘ ବାଘୁଣୀକୁ କହିଲା, ତୁ କ'ଣ କହୁଛୁ? ମୁଁ ପା ଦିନକୁ 6ଟା, 8ଟା, 10ଟା ଲେଖା ମଣିଷ ମାରୁଛି। ତୁ କ'ଣ କହୁଛୁ ମତେ ମଣିଷ ବେଶୀ ବଳୁଆ ବୋଲି କହୁଛୁ? ତା ସ୍ତ୍ରୀ କହିଲା, ହଁ ମୁଁ ଜାଣୁଛି ତମେ ଦିନ ମଣିଷ ମାରୁଛ, କିନ୍ତୁ ତମେ ମଣିଷ ଆଜି ପର୍ଯ୍ୟନ୍ତ ମାରିନ। କହିଲା ଆଉ? କହିଲା ଯୋଉଦିନ ମଣିଷ ହାବୁଡ଼ରେ ପଡ଼ିବ ଆଉ ତମେ ଫେରିବନି ସେଦିନ। କହିଲା ମୁଁ ପା ଦିନ ମାରୁଛୁ। କହିଲା ତମେ ମଣିଷ ହାବୁଡ଼ରେ ପଡ଼ିନ, ଯୋଉଦିନ ପଡ଼ିବ ଜାଣିବନି କି? ସେଦିନ ବାଘ ଯାଇକି ଜଙ୍ଗଲରେ ପହଞ୍ଚିଛି, ଦେଖିଲା ଜଣେ ବଢ଼େଇଟିଏ କାଠ କାମ କରେ, ବଢ଼େଇ ଭାଇଟିଏ ଆସୁଛି ସେ ବାଟ ଦେଇକି, ଖାଇବ ବୋଲି ବାହାରିଲା। ବଢ଼େଇ କହିଲା ହଁ ହଁ, ର ର ର, ତୁ ମୋତେ ଖାଇବୁ ଯେ ମୁଁ ମନା କରୁନି, ତୁ କେତେ ଲୋକ ଖାଉଛୁ, ମୋତେ ଖାଇଦେବୁ କ'ଣ ହେଲା, କିନ୍ତୁ ଶୁଣୁ ମୁଁ ଆସିଥିଲି ତୋ ଭଲ ପାଇଁ, ଯଦି ମୋତେ ଖାଇଦେବୁ ଖାଇଦେବୁ। କହିଲା କ'ଣ ଭଲ ପାଇଁ? ନା ତମେ ହେଲ, ତୁ ହେଲୁ ଜଙ୍ଗଲର ରାଜା ନା? ହଁ। ତୋ ହାତ ପାଇଁ ମୁଁ ଦୁଇଟା ବଳା କରି ବୋଲି ଆସିଥିଲି, ଯୋଉଟା ରାଜାଙ୍କ ବଳା ବଢ଼ିଆ ଦିଶିବ। କହିଲା ସତେ ନା କ'ଣ? କହିଲା ମୁଁ କ'ଣ ମିଛ କହିବି, ତୁ ପା ଜଙ୍ଗଲର ରାଜା, ତ ମିଛ କହିବି? କହିଲା କ'ଣ କହୁନ, ନଉନ ବଳା କରୁନୁ, ନେ ବଳା କର। କହିଲା ଏମିତି କେମିତି ହବ? କହିଲା ଆଉ? କହିଲା ତୋ ମାପୁଟା ମୁଁ ଜାଣିଲେ ସିନା ବଳାଟା ଏଇ ମାପରେ ହବ, କ'ଣ କରିବି? କହିଲା କେମିତି କ'ଣ ମାପ କରୁନୁ? କହିଲା ର ଟିକେ ତାହେଲେ ଅପେକ୍ଷା କର, ମାପଟା ନେଇଯାଏ। କହିଲା କେମିତି ମାପ ନେବ? ଗୋଟେ ଗଛରେ ତା ଯେଉଁ ନିହାଣି ଏଇ ଯେଉଁ ଥିଲା ଚୁତା ସବୁ ବାଡ଼େଇ ବାଡ଼େଇ ଗୋଟେ କଣାଟେ କଲା, ଗୋଟେ କଣା ଠିକ୍ ହାତଟି ଗଲା ଭଳିଆ କଣାଟିଏ କଲା। କଣାଟେ କରି କହିଲା ଦେଖିବା ଏଇ କଣାଟା ହେଉଛି ନା, ଏଇଟା ଯଦି ହବ ତୋ ହାତକୁ ତାହେଲେ ଏଇ ହାତରେ ମୁଁ ବଳା ଦୁଇଟା କରିଦେବି, ରାଜା ବଳା ପିନ୍ଧିବେ ନା ଆଉ। କହିଲା ତୁ ମୋର ଏତେ ମଙ୍ଗଳ କରିବୁ ବୋଲି ମୁଁ ଜାଣିଥିଲି, ବାଘ କହୁଛି। କହିଲା ଦେଖିବା ହାତଟା ପୁରେଇଲ। ସେ ତା ହାତଟିକୁ ନେଇକି ଆଗ ଗୋଡ଼ଟିକୁ ନେଇକି ଏମିତି ପୁରେଇ ଦେଲା। ଯେତେବେଳେ ପୁରେଇ ଦେଲା ଗାତରେ ଠିକ୍ ପଶିଗଲା। ପଶିଲା ଏଇ ପଟରୁ ଗାତ ଏପଟରୁ ଗୋଟେ ଅଣିପଟ କିଳାଟିଏ ମାରିଦେଲା, ଯେମିତି ମାନେ ସେ ହାତ ପଛକେ ଛିଡ଼ିବ ଆଉ ବାହାରିବନି। ଅଣିପଟ କିଳାଟିଏ ମାରିଦେଲା, ଯେଉଁଟା କୁହନ୍ତି ଅଣିପଟ କିଳା। ମାରିଦେଇକି ହଁ ମାପ ପାଇଗଲି ବାଘ ମାମୁଁ, ଥା ମୁଁ ଯାଉଛି। କହିଲା କିଏ ଏଟା ବା ବାହାରୁନି? କହିଲା ସେଟା ଆଉ ଏ ଜନ୍ମରେ ବାହାରିବ କି? ସେ ରହିଲା ସେଠି, ତୁ ସେଇଠି ମରିବୁ, ତୁ ଆଉ ବାହାରିବୁନି, ତୁ ସେଇଠି ମରିବୁ। ପଳେଇଗଲା। 2 ଘଣ୍ଟା ପରେ ସ୍ତ୍ରୀ ଆଇଲା, କହିଲା କ'ଣ ହେଲା କି? କହିଲା ନା ମୋତେ ଖାଇବାକୁ ଯାଉଥିଲି, ମୋତେ ଏମିତି କରିଦିଏ। କହିଲା ସେଇପା ମଣିଷ, ମୁଁ ତମକୁ କହିନଥିଲି କି ଦିନେ ମଣିଷ ମାରୁଛ, ଅସଲ ମଣିଷ ଗୋଟେ ପଡ଼ିନଥିଲା, ଯୋଉଦିନ ପଡ଼ିବ ସେଦିନ ଆଉ ଫେରିବନି, ଆଉ ତମେ ଫେରିବନି, ଗଲ ତମେ ଏଇଠି। କହିଲା ଏଟା କାଢ଼ୁନୁ। କହିଲା ମୁଁ କିଏ କାଢ଼ିବି, ସେ ବା ଅଣିପଟେ କିଳା ମାରିଛି, ଖୋଲି ହବନି, ଗଲ। ବାଘ ମଲା। କାଳିୟ ନାଗର ସ୍ତ୍ରୀ ମାନେ ସେଇଆ କହୁଛନ୍ତି, ଆମେ ଦିନି କାଳିୟ ନାଗକୁ କହୁ ତମେ ମଣିଷ ହାବୁଡ଼ରେ ପଡ଼ିନ, ଆଜି ପଡ଼ିଛ। ଠାକୁରେ ହାତ ଯୋଡ଼ିଲେ, କ୍ଷମା କରିଦିଅ ନା ତାକୁ, ଆମେ ଜାଣିଛୁ ତମେ କିଏ। ହାତ ଯୋଡ଼ିଛନ୍ତି 100ଟା ଯାକ ସ୍ତ୍ରୀ, 100ଟା ଯାକ ସ୍ତ୍ରୀ, ତମଠୁ ବଡ଼ କେହି ନାହିଁ, ତମେ ଦୁଷ୍ଟ ନିବାରଣ କରିବ, ତମେ ସନ୍ଥ ପାଳନ କରିବ, ସେଇଥିପାଇଁ ତମର ଜନ୍ମ ହେଇଛି, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। 100ଟା ଯାକ ସ୍ତ୍ରୀ ସ୍ତୁତି କରୁଛନ୍ତି କୃଷ୍ଣଙ୍କୁ, ବନ୍ଦନ କରୁଛନ୍ତି, ଭଜନ କରୁଛନ୍ତି, ସମସ୍ତେ ହାତ ଯୋଡ଼ୁଛନ୍ତି, କୃଷ୍ଣଙ୍କ ପାଦ ପାଖରେ ବସିଛନ୍ତି 100ଟା ଯାକ ସ୍ତ୍ରୀ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଆମ୍ଭଙ୍କୁ କଲୁ ଅନୁଗ୍ରହ, ଏଳେ ନାଶିଲୁ ଦମ୍ଭ ମୋହ, ସର୍ପ ହୋଇଲା ପାପକାରୀ, ତୋତେ ଦଂଶିଲା ନରହରି, ଏହାରେ ତରିଲୁ ସକଳ, ବନ୍ଧୁ ବାନ୍ଧବ ନାଗବଳ, ପୂର୍ବେ କେତେ ତପ କଲା, ବହୁତ ଅନ୍ନଦାନ ଦେଲା, ଜଳ ଦେଉଳ ନାନା ମତେ, ଜନ୍ତୁଙ୍କୁ ଦୟା ହୃଦଗତେ, ତୋ ନାମ ଭଜି ଆନନ୍ଦ, ତେଣୁ ପାଇଲା ପଦ୍ମପାଦ। କେତେ ଅଛି ତପ କରି, ତୋ ପାଦ ରଜ ଶିରେ ଧରି, ଯାହା ପାଇବ ବୋଲି ପୁଣି ତପ କରଇ କମଳିନୀ।
ଅନେକ ପ୍ରକାର ସ୍ତୁତି କରୁଛନ୍ତି ତାଙ୍କ ସ୍ତ୍ରୀମାନେ, ତମ ପ୍ରତି ଆମ ସ୍ୱାମୀ ଦ୍ରୋହ କଲା, ତମ ପ୍ରତି ଆମ ସ୍ୱାମୀ ତମକୁ ଦଂଶିବା ଭଳିଆ ଅପରାଧ କଲା। ଆଜ୍ଞା ବିଷ କାହାକୁ ଘାରେନି, ବିଷ କାହାକୁ ଘାରେନି ଆଜ୍ଞା। ବିଷ ସତରେ ବିଷ ହେଇଥିବ, ଯଦି ପ୍ରାଣୀ ମଙ୍ଗଳ ପାଇଁ ଆପଣ ବିଷ ପିଇଥିବେ, ବିଷ ଆପଣ ଧରିବନି ଆଜ୍ଞା।
ହଁ, କାହିଁ କହିଲି ଆଜ୍ଞା? ସତ୍ୟ ଯୁଗରେ ଜଣେ ପ୍ରାଣୀ ମଙ୍ଗଳ ପାଇଁ ବିଷ ଖାଇଥିଲେ, ତାଙ୍କର କିଛି କ୍ଷତି ହେଇନଥିଲା। ସିଏ ହେଲେ ଶିବ। ସଂସାର ରକ୍ଷା କରିବା ବିଷ ଖାଇଥିଲେ, କିଛି ହେଲା କି ନାଇଁ? ତ୍ରେତା ଯୁଗରେ ଗୋଟିଏ ପ୍ରାଣୀର ମଙ୍ଗଳ ପାଇଁ ଜଣେ ବିଷ ଖାଇଥିଲା, ତାର କିଛି ହେଲାନି, ମଲାନି। କିଏ ଆଜ୍ଞା? ଗୋଟେ ବେଙ୍ଗ। ମନ୍ଦର ଉଦର ଦି ଜଣ ଋଷି ଥିଲେ, ଗୋମାତା ପାଖରୁ କ୍ଷୀର ଆଣନ୍ତି, ଭୂମିକୁ ଟୋପେ କ୍ଷୀର ଦିଅନ୍ତିନି, ସବୁ କ୍ଷୀର ଦିଆଁ ପିଇ ଦିଅନ୍ତି। ଭୂମି ମାତା ରାଗିଲା, ତକ୍ଷକ ସାପକୁ ପଠେଇଲା, ଯା ତାଙ୍କ କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କରିଦେଇ ଆସିବୁ, ଋଷି ଦି ଜଣ ଖାଇବେ ମରିବେ। ଋଷି ଜଣ ତପସ୍ୟାକୁ ଯାଇଛନ୍ତି, କ୍ଷୀର ଭାଣ୍ଡ ଥୁଆ ହେଇଛି, ତକ୍ଷକ ନାଗ ଆସିକି ବିଷ ଉଦ୍ଗାର କରିଦେଲା କ୍ଷୀର ଭାଣ୍ଡରେ। ଏକଥା ବେଙ୍ଗଟିଏ ଠିଆ ହେଇକି ଦେଖୁଥିଲା। ଏ ବେଙ୍ଗ କାନ୍ଥ ଉପରେ ଥାଇ ଭାବିଲା, ଯଦି ଏ କ୍ଷୀରକୁ ଋଷି ଦି ଜଣ ପିଇବେ ମରିଯିବେ, ତେଣୁ ମୋତେ ଆଙ୍କୁ ବଞ୍ଚେଇବାକୁ ପଡ଼ିବ, ମୁଁ ନିଜେ ପଛେ ମରିଯିବି। ଏ ବେଙ୍ଗ ଡେଇଁ ପଡ଼ିଲା କ୍ଷୀରକୁ, କାହିଁକିନା ବେଙ୍ଗଟା କ୍ଷୀରରେ ପଡ଼ିଛି, ଦେଖିଲେ ମାନେ ଆଉ କ୍ଷୀର ପିଇବେନି। ଏ ବେଙ୍ଗ କ୍ଷୀରକୁ ଡେଇଁ ପଡ଼ିଲା, ବିଷ କ୍ଷୀର ପିଇକି ବେଙ୍ଗ ମଲା। ଋଷି ଦି ଜଣ ଆସିଲେ, କହିଲେ ଏଇ ବେଙ୍ଗଟା କ'ଣ ପଡ଼ିଛି କ୍ଷୀରରେ, କ୍ଷୀର ଢାଳିଦେବା। କହିଲା ଢାଳିବା ଯେ ରହ ଟିକେ। ଦି ଜଣ କଥା ହେଲେ କ'ଣ ନା, ଯଦି ଏ ମହତ ଉଦ୍ଦେଶ୍ୟରେ ପଡ଼ିଛି ତାହେଲେ ଝିଅଟେ ହେଇକି ବାହାରି ଆସୁ, ଯଦି ଖରାପ ଉଦ୍ଦେଶ୍ୟରେ ପଡ଼ିଛି ତାହେଲେ ମଲାନି ତ ମଲାନି, ଆଉ କ'ଣ। କିନ୍ତୁ ଏ ମହତ ଉଦ୍ଦେଶ୍ୟରେ ପଡ଼ିଥିଲା, ଝିଅଟେ ହେଇକି ବାହାରି ଆଇଲା। ସେ ଝିଅ ନାଁ ହେଲା ବେଙ୍ଗାବତୀ। ଆଉ ଏଇ ବେଙ୍ଗାବତୀ ପରଜନ୍ମରେ ହେଲା ମନ୍ଦୋଦରୀ, ରାବଣର ସ୍ତ୍ରୀ ମନ୍ଦୋଦରୀ ହେଉଛି ଏଇ ବେଙ୍ଗାବତୀ। ଦେଖନ୍ତୁ ଆଜ୍ଞା, ମହତ ଉଦ୍ଦେଶ୍ୟରେ ବିଷ ଖାଇଲେ ବିଷ କ୍ଷତି କରିନଥାଏ। ଇଏ ସତ୍ୟ ଗଲା, ତ୍ରେତା ଗଲା। ଦ୍ୱାପର ଯୁଗରେ ଜଣେ ମହତ ଉଦ୍ଦେଶ୍ୟରେ ବିଷ ଖାଇଲେ, କିଛି ହେଲାନି। କିଏ କିଏ ଖାଇଥିଲେ ଦ୍ୱାପର ଯୁଗରେ? ମା ପୁତନା ସ୍ତନରେ ବିଷ ଭରିକି ଆଇଲେ, ସଂସାର ମଙ୍ଗଳ ପାଇଁ କୃଷ୍ଣ ବିଷ ଖାଇଲେ, କିଛି ହେଲା କି ନା? କଳି ଯୁଗରେ ଜଣେ ମହତ ଉଦ୍ଦେଶ୍ୟରେ ବିଷ ଖାଇଲେ, କିଛି ହେଲାନି। କିଏ ଆଜ୍ଞା ସିଏ? ଚାହୁଁନା କାହିଁକି? ଦେଖନ୍ତୁ, ଏଇଠି କାଳିଅର ସ୍ତ୍ରୀମାନେ ହାତ ଯୋଡ଼ି ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଠାକୁରେ ତମେ ସବୁ କିଛି, ତମେ ଦିନ ଦୁନିଆର ମାଲିକ, ତମେ ସବୁ କିଛି, ତେଣୁ ଯାହା ତ ହେଇଛି ହେଇଛି, ଆମକୁ କ୍ଷମା କରିଦିଅ।
ତୋ ପାଦ ପଦ୍ମ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ, ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମ ପଦକୁ ନ ଆଦରି, ପାତାଳପୁରେ ଭୋଗ ପଦ ଏକାଙ୍ଗ ରାଜ ପଣେ ସଧ, ଯୋଗ ସିଦ୍ଧିକୁ ନ ଇଚ୍ଛଇ ନିର୍ବାଣ ପଦ ନ ମାଗଇ, ଏଣେ ନୁହଇ ସାବଧାନ ତୋ ପାଦେ ଥାଇ ଯାର ମନ, ଦୁର୍ଲଭ ଅଟୁ ଦୁଷ୍ଟ ଚିତ୍ତେ ଏ ତୋତେ ପାଇଲା କେମନ୍ତେ, ତମ ଗୁଣରେ ଅଛି ଭେଦେ ବିଶେଷେ ସର୍ପ ପରମାଦେ, ତୋତେ ନିକଟେ ପାଇଲା ଯେଣୁ ଏ ପୂର୍ବେ ତପ କଲା।
ବହୁତ ତପସ୍ୟା ଆମ ସ୍ୱାମୀ କରିଛନ୍ତି, ନହେଲେ ତମ ସାନ୍ନିଧ୍ୟ ଲାଭ କରିପାରିନଥାନ୍ତେ ଆଜ୍ଞା। ଆଉ ଆପଣ ଏଡ଼େ ବଡ଼ ଦୟା ସାଗର ଯେ ମୋ ସ୍ୱାମୀ ଏତେ ଦୋଷ କଲା ପରେ ବି ଆପଣ ତାଙ୍କୁ ନ ମାରିକି ଛାଡ଼ି ଦେଇଛନ୍ତି, ମାରିନାହାନ୍ତି ଏପର୍ଯ୍ୟନ୍ତ। ଆପଣ ଦୟା ସାଗର ବନମାଳୀ। ତେଣୁ ଏ 100ଟି ଯାକ ସ୍ତ୍ରୀ ହାତ ଯୋଡ଼ି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏଇଠି ବା ଗୋଟେ ପ୍ରଶ୍ନ ଆପଣ ନିଜେ ଛାଡ଼ି ଦେଇଗଲେ।
କ'ଣ ଆଜିର ପ୍ରଶ୍ନ?
ଆପଣ ବା ନିଜେ କହିକି ଅଧା ରଖିଛନ୍ତି।
କୋଉଟା?
କଳି ଯୁଗରେ କିଏ ବିଷପାନ କରିଥିଲେ ମହତ ଉଦ୍ଦେଶ୍ୟ ନେଇ?
ଆରେ ବା, ମନେ ଅଛି?
ଆଜ୍ଞା।
ହଉ ହଉ, ହଁ, ସତ୍ୟ ଯୁଗରେ ବିଷପାନ କରିଥିଲେ ଦେବଦେବ ମହାଦେବ। ଜାଣିକି ବିଷ ବି ଖାଇଛନ୍ତି ଏମାନେ ସମସ୍ତେ ଜାଣିଛନ୍ତି ବିଷ। ସତ୍ୟ ଯୁଗରେ ଶିବ ଜାଣିଥିଲେ ଏଇଟା ବିଷ, ଖାଇଲେ। ତ୍ରେତା ଯୁଗରେ ବେଙ୍ଗ ଜାଣିଥିଲା ଏଇଟା ବିଷ, ସେଥିପାଇଁ ପଡ଼ିଲା, ଖାଇଲା। ଦ୍ୱାପରରେ କୃଷ୍ଣ ଜାଣିଛନ୍ତି ପୁତନା ବିଷ, ତାହେଲେ କଳି ଯୁଗରେ ଇଏ ବି ଜାଣିଛି ଏଇଟା ବିଷ।
କିଏ?
କିଏ?
ଆପଣ ବା ସେଇଟା କହିବେ।
ଆଉ କେହି ନୁହଁ, ଜଗନ୍ନାଥ ସାନ୍ତଙ୍କର ପରମ ଭକ୍ତ, ତା ନାଁ ହେଉଛି ରଘୁ ଅରକ୍ଷିତ। ଯେତେବେଳେ ରଘୁ ଅରକ୍ଷିତ ତା ଶ୍ୱଶୁର ଘରକୁ ଯାଇଥିଲା, ଶ୍ୱଶୁର ଘର ଲୋକମାନେ ଚିନ୍ତା କଲେ ଶଳା ଭାଉଜମାନେ ରଘୁ ଅରକ୍ଷିତକୁ ବିଷ ଦେଇକି ମାରିଦେବେ। ଗୋଟେ ମଣ୍ଡା ପିଠାରେ ବିଷ ଭର୍ତ୍ତି କରି ତାକୁ ଦେଇଥିଲେ। ତାଙ୍କ ସ୍ତ୍ରୀ ଲେଖିଦେଇଥିଲା ଚିଠିରେ, ସ୍ୱାମୀ ଜାଣିବ ଏ ପିଠାରେ ବିଷ ମିଶିଛି, ଏ ପିଠା ତମେ ଖାଇବନି। କିନ୍ତୁ ପାଣି ଯେହେତୁ ଛଡ଼େଇ ଦେଇଥିଲେ, ଜଳ ତୁଳସୀ ବୁଲେଇ ଦେଇଥିଲେ ଜଗନ୍ନାଥଙ୍କ ନାଁରେ, ମଣ୍ଡା ପିଠାଟା ଭାଙ୍ଗିଦେଲେ, ଚିଠିଟା ଖସି ପଡ଼ିଲା। ତାଙ୍କ ସ୍ତ୍ରୀ ଦେଇଛି ଚିଠି, ପଢ଼ିଲେ ସ୍ୱାମୀ ଏଥିରେ ବିଷ ମିଶିଛି, ଖାଇବନି ତମେ।
କିନ୍ତୁ ରଘୁହରକ୍ଷିତ ଜାଣିଲେ ବିଷ, କହିଲେ ମୁଁ ତ ପାଣି ଛଡ଼ି ଦେଇଛି ମୋ କାଳିଆ ସାଆନ୍ତକୁ, ଏଇଟା ତ ଭୋଗ ହେଇଯାଇଛି, ନୈବେଦ୍ୟ ହେଇଯାଇଛି, ଖାଇବିନି କେମିତି? ହେ କାଳିଆ ସାଆନ୍ତ, ଜାଣୁଛି ବିଷ, କିନ୍ତୁ ମୁଁ ଖାଉଛି, ଯେହେତୁ ମହାପ୍ରସାଦ ହେଇଯାଇଛି। ଏଇଆ ଚିନ୍ତା କରିକି ବିଷମଣ୍ଡା ଗୋଟା ଉପରେ ଗୋଟେ ଖାଇଲେ, ମରିଗଲେ। କାଳିଆ ସାଆନ୍ତ ନିଜେ ଆସିକି ବଞ୍ଚେଇ ଦେଇଥିଲେ ରଘୁହରକ୍ଷିତଙ୍କୁ। ବୁଝିହେଲା? ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ବୋଲନ୍ତି ଶରଣ ତୋହର ତ୍ରାହି କରିବେ ଚକ୍ରଧର। ଆଜ୍ଞା, ଯେ ପର୍ଯ୍ୟନ୍ତ ଗୋଟେ କଥା ମନେ ରଖିବା ଆଜ୍ଞା, ଶରଣ, ଏ ଶରଣ ଶବ୍ଦଟାର ଅର୍ଥ କ'ଣ ଦେଖନ୍ତୁ। ଯିଏ ସବୁବେଳେ ସହିବା ଗୁଣ ଯାହା ପାଖରେ ଥାଏ, ଯିଏ ସବୁବେଳେ ଶରଣାଗତ ହେଇଥାଏ ଭଗବାନଙ୍କ ପାଖରେ, ତାକୁ ବିପଦ ଆସେନି ଆଜ୍ଞା। ଆଉ ଯଦି ବା ଆସେ, ଉପରେ ହାଲକା ଭାବରେ ପଳେଇବ, କିଛି ଅସୁବିଧା କରିବନି ବିପଦ ଆପଣଙ୍କର। ଗୋଡ଼ଟେ ଭାଙ୍ଗିବାର ଥିଲା, ନଖଟେ ଉଠିଯିବ। କିନ୍ତୁ ଯେଉଁମାନେ ସମର୍ପିତ ଭକ୍ତ, ଶରଣ ପଶିଛନ୍ତି ଭଗବାନଙ୍କ ପାଖରେ, ସେମାନଙ୍କ ଉପରେ ବିପଦ ମାଡ଼ିକି ବସେନି ଆଜ୍ଞା। କିନ୍ତୁ ଆମ ମାନସିକତା ଭିତରେ, ଆମ ମନର ଭିତରେ ଆମେ ଲୋକ ଦେଖାଣିଆ ଭକ୍ତି ଯଦି କରୁଥିବା, ବିପଦଟା ଡବଲ ହେଇକି ପଡ଼ିବ। ଖାଲିଟା ହେଲେ ମନ୍ଦିର ଯାଉଥିବା, ରାମ ରାମ କରୁଥିବା, ଲୋକମାନେ ଟିକେ ଦେଖିକି କହନ୍ତି, ଏ ଭାରି ଭକ୍ତି, ଆରେ ଦିନି ମନ୍ଦିର ଯା। କିନ୍ତୁ ମୋ ମନରେ ଭକ୍ତି ନଥାଉ, ମୁଁ ତ ମନ୍ଦିର ଯାଉଛି, ଲୋକ ଯାଉଛି, ଚନ୍ଦନ ମାରୁଛି, ଲୋକ ଦେଖୁଛନ୍ତି, ସେ ଭକ୍ତି ହେଲେ ଡବଲ ବିପଦ ପଡ଼ିବ ଆଜ୍ଞା। ଭକ୍ତିଟା ଭିତରୁ ଦରକାର, ବାହାରୁ ନୁହେଁ। ଲୋକ ଦେଖାଣିଆ ଭକ୍ତି ନୁହଁ, ଲୋକ ଦେଖାଣିଆ ମନ୍ଦିର ଯିବାର ନୁହଁ। ଜଙ୍ଗଲରେ ବସ, ଘର ଭିତରେ ବସ, କିନ୍ତୁ ଭିତରେ ଭକ୍ତିଟା ରଖ। ଭଗବାନ ବାହାର ଦେଖନ୍ତିନି, ଭିତର ଦେଖନ୍ତି। ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି। ଓମ ନମୋ ଭଗବତେ ବାସୁଦେବାୟ।